ଚାଲିଛି ନିର୍ବାଚନ ଋତୁ। ଆଉ ଏମିତିରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ରାଜନୈତିକ ଦଳ ପୂରା ଲାଗିପଡ଼ିଛନ୍ତି। ପୁଣି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ତରିକାରେ ଚଲାଇଛନ୍ତି ପ୍ରଚାର। ଏଭଳି ସମୟରେ ଜଣେ ବିଧାୟକଙ୍କର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମଞ୍ଚ ଉପରେ ବିଧାୟକ ମହାଶୟ କିଛି ଏପରି କାର୍ଯ୍ୟ କରିଛନ୍ତି ଯେ ସୋସିଆଲ ମିଡିଆରେ ପୂରା ଛାଇ ଯାଇଛନ୍ତି। ଜଣେ ବିଧାୟକଙ୍କର ଏଭଳି ଏକ କାର୍ଯ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଏମିତି କିଛି ଘଟଣା ପୂର୍ବରୁ କେହି କେବେ ଦେଖିନଥିବେ। ଦେଖନ୍ତୁ ବିଧାୟକ ମହାଶୟଙ୍କର ଏହି ଭିଡିଓକୁ। ଏ ହେଉଛନ୍ତି ଉତ୍ତରପ୍ରଦେଶର ସୋନଭଦ୍ରା ଜିଲ୍ଲାର ରୋବର୍ଟସଗଞ୍ଜରୁ ବିଜେପି ଟିକେଟରୁ ବିଧାୟକ ହୋଇଥିବା ଭୂପେଶ ଚୌବେ। ରୋବର୍ଟସଗଞ୍ଜରେ ବିଜେପି ତରଫରୁ ଏକ ଜନସଭାର ଆୟୋଜନ କରାଯାଇଥିଲା। ଆଉ ସେହି ଜନସଭାରେ ସେଠାକାର ସ୍ଥାନୀୟ ବିଜେପି ବିଧାୟକ ଭୂପେଶ ଚୌବେ ସାମିଲ ହୋଇଥିଲେ। ଦେଖନ୍ତୁ ବିଧାୟକ ମହାଶୟ ଏ କ'ଣ କରୁଛନ୍ତି। ମଞ୍ଚ ଉପରେ ପୁଣି କାନ ଧରି ଉଠବସ ହେଉଛନ୍ତି। ହେଲେ କାହିଁକି ସେ ଏପରି କରିଲେ? ଜଣେ ବିଧାୟକ ହୋଇ ମଧ୍ୟ ଆଜି ଏକ ଜନମଞ୍ଚରେ ଉଠବସ ହେବାକୁ ପଡ଼ିଲା, ପୁଣି କାହିଁକି? ଆଉ ପୁଣି ତାଙ୍କର ଏଭଳି ଉଠବସ ହେବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ଥାନୀୟ ଜନତାଙ୍କୁ ପୁଣି ମନାଇବା ପାଇଁ ତାଙ୍କୁ ଏମିତି କିଛି କରିବାକୁ ପଡ଼ିଛି। ତେବେ ବିଧାୟକ ଜଣକ ତାଙ୍କ ପ୍ରତି ଅସନ୍ତୋଷ ଥିବା ସମସ୍ତ ଜନତାଙ୍କୁ ମନାଇବା ପାଇଁ ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି। ଭୂପେଶ ଚୌବେ 5 ବର୍ଷ ଧରି ବିଧାୟକ ରହିଥିଲେ। ଆଉ ତାଙ୍କର ଏହି 5 ବର୍ଷ ପାଇଁ ପୁଣି ଲୋକଙ୍କୁ ଭୁଲ ମାଗୁଛନ୍ତି। ତେବେ ବିଧାୟକ ଏପରି କାହିଁକି ଭୁଲ ମାଗୁଛନ୍ତି? ବିଜେପି ଦଳରୁ ବିଧାୟକ ହୋଇଥିବା ଭୂପେଶ ଚୌବେ କହିଲେ, ଗତ 5 ବର୍ଷ ମଧ୍ୟରେ ମୋ ତରଫରୁ ଯାହା କିଛି ବି ଭୁଲ ହୋଇଛି, ତାହା ଆଗକୁ କେବେ ବି ହେବ ନାହିଁ। ଆଉ ଏଭଳି କିଛି କହିବା ପରେ ପୁଣି ଭୂପେଶ ଚୌବେ କାନ ଧରି ଉଠବସ ହେଲେ। ଦେଖନ୍ତୁ କିଭଳି ଅସନ୍ତୋଷ ଜନତାଙ୍କୁ ମନାଇବା ପାଇଁ ନିଆରା ପ୍ରୟାସ କରୁଛନ୍ତି। କହିବାକୁ ଗଲେ ପ୍ରଥମ ଥର ପାଇଁ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ଜଣେ ବିଧାୟକ ହୋଇ ପୁଣି ଜନମଞ୍ଚ ଉପରେ ଏଭଳି ଉଠବସ ହୋଇଛନ୍ତି। ଗତ 5 ବର୍ଷରେ ତାଙ୍କ ତରଫରୁ ଯାହା କିଛି ଭୁଲ ହୋଇଛି ସେଥିପାଇଁ ଏବଂ ପୁଣି ସେଭଳି କିଛି ଭୁଲର ପୁନରାବୃତ୍ତି ନ ହେଉ ଆଉ ଆଗକୁ କରିବେନି ବୋଲି ବିଧାୟକ ମହାଶୟ ଏଭଳି ଜନମଞ୍ଚରେ କ୍ଷମା ମାଗି କାନ ଧରି ଉଠବସ ହୋଇଛନ୍ତି। ବିଜେପି ବିଧାୟକଙ୍କର ଏଭଳି ହରକତ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନ୍ୟପଟେ ବିଜେପି ବିଧାୟକଙ୍କର ଏପରି ଏକ ଘଟଣାକୁ ଦେଖି କଂଗ୍ରେସ କିପରି ଶାନ୍ତ ରହିଥାନ୍ତା? ଏହି ଭିଡିଓଟିକୁ କଂଗ୍ରେସ ସେୟାର କରି ଲେଖିଛି ଯେ ରୋବର୍ଟସଗଞ୍ଜରେ ବିଜେପି ବିଧାୟକ ଭୂପେଶ ଚୌବେ ତାଙ୍କ କାନ ଧରି ଉଠବସ ହୋଇଛନ୍ତି, ଯାହାଦ୍ୱାରା ଜନସାଧାରଣ ତାଙ୍କର 5 ବର୍ଷର ଭୁଲକୁ ଭୁଲିଯିବେ। ହେଲେ ସେ ଜାଣିନାହାନ୍ତି, ଗଣତନ୍ତ୍ରରେ ଲୋକଙ୍କ ଅପେକ୍ଷା କେହି ଅଧିକ ଶକ୍ତିଶାଳୀ ନୁହନ୍ତି। Bureau report, Odisha Bhaskar.